କିନ୍ତୁ ଏଇ ବଡ଼ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଚାରିଜଣମାନଙ୍କୁ ନେଇଥିଲା, ସେମାନଙ୍କଠୁ କିଛି ନ ପାଇ ଶଙ୍କର ପୃଷ୍ଟି ଆଡ଼ିକି ଆକ୍ଷେପ କରି ସେ ଅନ୍ୟ କେସ୍ର ଇନଭଲଭମେଣ୍ଟକୁ ତାକୁ ଆଣିକି ଏଇ କେସ୍ରେ ଏଣ୍ଟାଙ୍ଗେଲ୍ କରୁଛନ୍ତି। ଦେଖନ୍ତୁ, ଆଜି ରିମାଣ୍ଡର ଆଜି ଶେଷ ଦିନ ଥିଲା। ସିବିଆଇ ଆଣିକି ସେମାନଙ୍କୁ ଆଜି ପ୍ରଡ୍ୟୁସ୍ କଲା। ତାଙ୍କୁ ଟାଇମ୍ ଦିଆହେଇଥିଲା 4ଟା ବେଳେ, ବିଫୋର୍ 4 ସେମାନେ ଆଣିକି ପ୍ରଡ୍ୟୁସ୍ କରିଦେଇଛନ୍ତି। ମୁଁ ଯେତିକି ବୁଝିଲି ଆମ ପିଲାମାନଙ୍କ ଠାରୁ ଏବଂ ଇନଭେଷ୍ଟିଗେସନ୍ ସମୟରେ ତାଙ୍କୁ ଇଣ୍ଟରୋଗେସନ୍ ଯେତେବେଳେ ହେଇଥିଲା, ସିବିଆଇ ଅଫିସକି ଯାଇଥିଲି, ସେପରି କୌଣସି ପ୍ରକାର ଡକୁମେଣ୍ଟ ଆଉ ଇଭେନ୍ ତାଙ୍କର ଇନଭଲଭମେଣ୍ଟ ଏପର୍ଯ୍ୟନ୍ତ ସିବିଆଇ ଏଷ୍ଟାବ୍ଲିଶ୍ କରିପାରିନି। ଯେହେତୁ ନେଇଥିଲା ତାଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଇଥିଲା, କିଛି ନ ପାଇ ଗୋଟେ ଶଙ୍କର ପୃଷ୍ଟି ନାଁରେ, ଯେଉଁ ଶଙ୍କର ପୃଷ୍ଟି ଗୋଟେ ହାବିଚୁଆଲ୍ ଅଫେଣ୍ଡର କହିକି 10ଟା ସିମିଲାର ଟାଇପ୍ ସେମ୍ ଅଫେନ୍ସ ଏଇ 420 କେସ୍ କରିଛି ରିଗାର୍ଡ଼ିଂ ଏକ୍ଜାମିନେସନ୍ କଣ୍ଡକ୍ଟ ଆକ୍ଟରେ, ସେଇ ବେସିସ୍ରେ ଖାଲି ସେମାନେ କିଛିଟା ଡକୁମେଣ୍ଟ ପ୍ରଡ୍ୟୁସ୍ କରିଛନ୍ତି, କେସ୍ ଶଙ୍କର ପୃଷ୍ଟିର 8ରୁ 10 କେସ୍ ଅଛି ବୋଲି। କିନ୍ତୁ ଏଇ ବଡ଼ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଚାରିଜଣମାନଙ୍କୁ ନେଇଥିଲା, ସେମାନଙ୍କଠୁ କିଛି ନ ପାଇ ଶଙ୍କର ପୃଷ୍ଟି ଆଡ଼ିକି ଆକ୍ଷେପ କରି ସେ ଅନ୍ୟ କେସ୍ର ଇନଭଲଭମେଣ୍ଟକୁ ତାକୁ ଆଣିକି ଏଇ କେସ୍ରେ ଏଣ୍ଟାଙ୍ଗେଲ୍ କରୁଛନ୍ତି।
ଯେ କ'ଣ ପୁଣି ଥରେ ରିମାଣ୍ଡ ଆବେଦନ ହେଲା କି ଚାରି ଅଭିଯୁକ୍ତ?
ନାଇଁ, ଏ ପର୍ଯ୍ୟନ୍ତ ଆଉ କୌଣସି ଅକ୍ୟୁଜ୍ ମାନଙ୍କର ରିମାଣ୍ଡ ପ୍ରେୟାର କରିନାହାନ୍ତି ଆଉ ଇଭେନ୍ ଏମାନଙ୍କୁ ବି ଆଉ ରିମାଣ୍ଡ ପ୍ରେୟାର କରିନାହାନ୍ତି।
ଆଜି କ'ଣ ଆଉ
ଆଜି କ'ଣ ତଥ୍ୟ ମିଳିଲା ତାଙ୍କୁ?
ଦେଖନ୍ତୁ, ଏପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ତଥ୍ୟ ଏପର୍ଯ୍ୟନ୍ତ କୋର୍ଟରେ ସବମିଟ୍ କରିପାରିଲେ ନାହିଁ। ଏଥିରୁ ଯେଉଁ ଜଣାପଡ଼ୁଛି, ଯେଉଁ ସିବିଆଇ ଯେଉଁ ତଦନ୍ତ କରୁଛି, ଇଭେନ୍ ତାରି ଉପରେ ବଡ଼ ପ୍ରଶ୍ନ ଉଠୁଛି। ପୂର୍ବରୁ ଯେତେବେଳେ ଗୋଳନ୍ଥରା ପୋଲିସ ଷ୍ଟେସନ ଇନଭେଷ୍ଟିଗେସନ୍ କରିଥିଲା, ସିଏ ତା ହାତ ଖାଲି ରହିଥିଲା। ସବସିକ୍ୱେଣ୍ଟଲି ଯେତେବେଳେ କ୍ରାଇମବ୍ରାଞ୍ଚ କଲା, ସିଏ ବି ତା ହାତ ଖାଲି ରହିଲା। ବର୍ତ୍ତମାନ ଆସିଯାଇଛି ସିବିଆଇ, ଯିଏକି ଭାରତର ସବୁଠାରୁ ବଡ଼ ଇନଭେଷ୍ଟିଗେସନ୍ ଏଜେନ୍ସି। ବର୍ତ୍ତମାନ ମୋତେ ଲାଗୁଛି ଏ କେସ୍ରେ ସିବିଆଇ କିଛି ନ ପାଇଲା ପରେ ଲାଷ୍ଟକୁ ଫାଇନ୍ କ୍ଲିନ୍ ଚିଟ୍ କରିଦେବ ମୋତେ ଲାଗୁଛି।
ଯେ ପୁଣି ଥରେ ଯେଉଁ ଆମର ଶଙ୍କର ପୃଷ୍ଟି, ମୁନା ମହାନ୍ତି ଏମାନଙ୍କୁ ରିମାଣ୍ଡ ଆଣିବା ପାଇଁ କିଛି ପିଟିସନ ଦାଖଲ କଲେ?
ନାଇଁ, ଆଜି ସେମାନେ କିଛି ପିଟିସନ୍ ଦାଖଲ କରିନାହାନ୍ତି। ଫ୍ୟୁଚରରେ ସେମାନେ ନେଇପାରନ୍ତି। ଯଦି ବି ନେବେ, ମୁଁ ଅବଜେକ୍ସନ୍ କରିବି। ଯେତେବେଳେ ସେମାନଙ୍କୁ ବି ପୂର୍ବରୁ କ୍ରାଇମବ୍ରାଞ୍ଚ ନେଇଥିଲା, ରିମାଣ୍ଡରେ ନେଇଥିଲା, ସେଠୁ କ୍ରାଇମବ୍ରାଞ୍ଚ ତାଙ୍କ ପାଖରୁ କୌଣସି ପ୍ରକାର ତଦନ୍ତ କି ଡକୁମେଣ୍ଟ ସିଜ୍ କରିନାହିଁ କି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କିଛି କରିନାହିଁ କି ମନିଟାରୀ ଟ୍ରାଞ୍ଜାକ୍ସନ୍ କିଛି ଏଷ୍ଟାବ୍ଲିଶ୍ କରିପାରିନାହିଁ, ଅନ୍ ରେକର୍ଡ଼ରେ କିଛି ନାହିଁ, ଖାଲି କେସ୍କୁ ଲିଙ୍ଗରିଂ କରି ଚାଲିଛନ୍ତି।
ମୁନା ମହାନ୍ତି, ଶଙ୍କର ପୃଷ୍ଟିଙ୍କ ସହ ଆପଣଙ୍କ କ୍ଲାଏଣ୍ଟଙ୍କର କିଛି ସମ୍ପର୍କ ବାହାରିଲା?
ନାଇଁ, ମୁନା ମହାନ୍ତି ମୋ କ୍ଲାଏଣ୍ଟ, ସେମାନେ ପ୍ରାୟ ସମସ୍ତେ ପ୍ରାୟ ମୋ କ୍ଲାଏଣ୍ଟ ଅଛନ୍ତି। ସେମାନେ ଶଙ୍କର ପୃଷ୍ଟି ସହିତ ମୁନାର କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ, ନେକ୍ସସ୍ ନାହିଁ। ତାଙ୍କ ସେ ମୁନା ପୃଷ୍ଟି, ମୁନା ମହାନ୍ତି, ଶଙ୍କର ପୃଷ୍ଟିର କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ।
ତାହେଲେ କ'ଣ ଏଠି ଏବେ ଇନଭଲଭମେଣ୍ଟଟା, ତାଙ୍କର ଇନଫ୍ଲୁଏନ୍ସ କ'ଣ ଦେଖିବେ?
ଦେଖନ୍ତୁ, ପ୍ରଥମ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଓପିଆରବି। ଓପିଆରବି ଯେତେବେଳେ ନିଜେ ମନା କରିଦେଉଛି, ଏ କେସ୍ଟା ବେସ୍ କରୁଛି କୋଶ୍ଚିନ୍ କି ଯେତେବେଳେ ସବ୍ ଇନ୍ସପେକ୍ଟର ଏକ୍ଜାମିନେସନ୍ ହେବା ପାଇଁ ନୋଟିଫିକେସନ୍ ହେଇଥିଲା, ସେଇ ବେସିସ୍ରେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇନଥିଲା। ତାପରେ ସେମାନେ କହିଲେ ଆମ କୋଶ୍ଚିନ୍ ଲିକ୍ ହେଇଛି। ଯେତେବେଳେ ଇଣ୍ଟରୋଗେସନ୍ କରାଗଲା ଓପିଆରବି କି, ଓପିଆରବି ନିଜେ ମନା କରୁଛି ମୋର କୋଶ୍ଚିନ୍ ଲିକ୍ ହେଇନି। ଯଦି କୋଶ୍ଚିନ୍ ଲିକ୍ ହେଇନି, ଏସବୁ ଆଟେମ୍ପ୍ଟ, ବର୍ତ୍ତମାନ ସିବିଆଇ ପାଖରେ କିଛି ଉପାୟ ନାହିଁ, ଲାଷ୍ଟକୁ କହିବ ଏଇଟା ଆଟେମ୍ପ୍ଟ କରୁଥିଲେ, ଏଇଟା କମିଟ୍ ହେଇନି। କନ୍ସପିରେସି କିଏ କଲା, କାହା ସହିତ କନ୍ସପିରେସି, ସେଇ ରେସ୍ପେକ୍ଟରେ କୌଣସି ପ୍ରକାର ଡକୁମେଣ୍ଟ ନାହିଁ। ଆମାଉଣ୍ଟ କାହାଠୁ ସିଜ୍ ହେଇଛି, ସେଭଳିଆ ଡକୁମେଣ୍ଟ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କାହାର ନାହିଁ।
ଇଣ୍ଟରଷ୍ଟେଟ୍ ଲିଙ୍କ କଥା ଭିତରେ କିଛି ଉଠୁଛି ବା ଜାଣିଛନ୍ତି?
ଦେଖନ୍ତୁ, ସେମାନେ ତ କହୁଛନ୍ତି, ଆଜି ଯାହା ଡିସ୍କସନ୍ ଜଣାପଡ଼ୁଛି ଇଣ୍ଟରଷ୍ଟେଟ୍ ଲିଙ୍କ ଅଛି ବୋଲି। ସେମାନେ ତାଙ୍କ ତଦନ୍ତରେ ସେ ଯେହେତୁ ସିବିଆଇ ତଦନ୍ତ କରୁଛି, ସେମାନେ ବେଟର୍ କହିପାରିବେ, ମୁଁ ଏ ବିଷୟରେ କହିପାରିବିନି। କିନ୍ତୁ କହୁଛନ୍ତି ଇଣ୍ଟରଷ୍ଟେଟ୍ ଲିଙ୍କ ଅଛି ବୋଲି।
ଶୁଣାଯାଉଛି ଏମାନେ କୋଶ୍ଚିନ୍ ପେପର ପୁରା ପରୀକ୍ଷାର୍ଥୀକୁ ସିଧାସଳଖ ଯୋଗାଉଥିଲେ।
ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଏଠି ଆସିଲା, ଯେଉଁ ପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇନଥିଲା, ଆପଣଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ଟା କେଉଁଠି, ସିଡ୍ୟୁଲ୍ଟା ମେନସନ୍ ହେଇନଥିଲା କି ତାଙ୍କୁ ଡକୁମେଣ୍ଟ ଦିଆ ହେଇନଥିଲା, ତ କିପରି ଭାବରେ ଆମେ କହିବା ଯେ କୋଶ୍ଚିନ୍ ଲିକ୍ ହେଇଛି ବୋଲି? କୋଶ୍ଚିନ୍ ଏତେ ଜମା ବିଲକୁଲ ଲିକ୍ ହେଇନାହିଁ। ଏଇଟା ଗୋଟେ ଡାଉଟ୍ରେ ଏମାନେ କରୁଛନ୍ତି।